23 ଦିନ ପରେ ମଧ୍ୟ ଆଫ୍ରିକାରୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ମଧ୍ୟ ଆଫ୍ରିକାରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ହଠାତ୍ ଘଟିଥିଲା ମୃତ୍ୟୁ। ଆଉ ଏବେ ଘରକୁ ଫେରିଛି ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅନ୍ତର୍ଗତ ମାନପୁର ଗାଁର ଦିବାକର ଜେନାଙ୍କ ମୃତଦେହ ଆଜି ଘରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପୁଅ ପା ସାଉଥ ଆଫ୍ରିକା କଙ୍ଗୋରେ ଥିଲା। ଆମକୁ ଫୋନ୍ କଲେ ଯେ ତମ ପୁଅର ଡେଥ୍ ହେଇଯାଇଛି। ଆମ ପୁଅର ଡେଥ୍ ହେଇଯାଇଛି ଯଦି, ଆମେ କହିଲୁ ଯଦି ଡେଥ୍ ହେଇଯାଇଛି ଆମକୁ ବଡି ପଠା, ସତ କି ମିଛ ଆମେ ଏମିତି କହିନୁ। ସରକାର କତିରେ ଯାଇ ଅନୁରୋଧ କରିଥିଲେ। ଆଜି କାଲି ଏମିତି କହି କହି 23-24 ଦିନରେ ଆଜି ବଡି ପଠେଇଛନ୍ତି। କିନ୍ତୁ ଆମ ପୁଅର କେମିତି ମଲା, କ'ଣ କଲା, କିଛି ଡକୁମେଣ୍ଟ ଦେଇନାହାନ୍ତି କି ତା ମୋବାଇଲ 7 ଦିନ କାଳ ରିଙ୍ଗ ହେଇ ହେଇକି ସୁଇଚ୍ ଅଫ୍ ହେଲା, ମୋବାଇଲ ବି ଦେଇନାହାନ୍ତି।
ଗତ 8 ମାସ ତଳେ ପାଣିପାଇପ୍ ମିସ୍ତ୍ରୀ ଭାବେ କାମ କରିବା ପାଇଁ ଏକ ଏଜେଣ୍ଟ ଜରିଆରେ ମଧ୍ୟ ଆଫ୍ରିକାର କଙ୍ଗୋ ଯାଇଥିଲେ ଦିବାକର। ହେଲେ ଗତ ଡିସେମ୍ବର 15 ତାରିଖ ଦିନ ସେଠାରେ ଦିବାକରଙ୍କ ମୃତ୍ୟୁ ଘଟିଥିଲା। ହେଲେ ତାଙ୍କ ମୃତଦେହ ଘରକୁ ଫେରିପାରୁନଥିଲା, ଯାହାଫଳରେ ପରିବାର ଲୋକେ ମୃତଦେହ ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଏନେଇ ଓଡ଼ିଶା ସରକାର ସେଠାକାର ଏମ୍ବାସିଙ୍କୁ ଜଣାଇବା ପରେ ମୃତଦେହ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
25 ଦିନ 30 ଦିନ ପରେ ଶବ ପଠେଇକି ଏବେ କହୁଛନ୍ତି ଏଇ ତମ ଶବ। କଳା କିଟି କିଟି ଦେଖାଯାଉଛି, କିଛି ଚିହ୍ନି ହଉନି ଶବ ବୋଲିକି। କେମିତି ଜାଣିବ ଆମ ଶବ? ଦେହରେ, ଛାତିରେ, ଏଇଥିରେ ସବୁ କେମିତି ଆଉ ଆମ୍ପୁଡା ଖାମ୍ପୁଡା ଦାଗ ଭଳିଆ ଅଛି, ପୁରା ଷ୍ଟ୍ରଙ୍ଗ ହେଇଯାଇଛି, ହାର୍ଡ ହେଇଯାଇଛି, ଜାଣି ବି ହଉନି ସେ କୋଉ ଦାଗଟା ବୋଲିକି। ପୋଷ୍ଟମର୍ଟମ କରିଛନ୍ତି କି? ରିପୋର୍ଟ ଦେବେ? ଏଇ କାରଣ ମରିଛି ବୋଲିକି ଦେଇପାରିବେ?
ଏ ସମସ୍ୟା ସାରା ଭାରତବର୍ଷରେ। ଯୁବକମାନେ ଚାକିରି ନ ପାଇବାରୁ, ଅନଏମ୍ପ୍ଲଏଡ଼୍ ହେବାରୁ ବାହାର ଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠି ଅନେକ ନିର୍ଯାତନା ସହିବାକୁ ପଡ଼ୁଛି। ଅନେକ ସମୟରେ ଡାକ୍ତରୀ ଚିକିତ୍ସା ଅଭାବ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଆଜି ଆମ ଅଞ୍ଚଳର ହରିଜନ ପରିବାରର ଯୁବକ ଦାଦନ ଖଟିବାକୁ କଙ୍ଗୋକୁ ଯାଇଥିଲେ। ସେଠି ଚିକିତ୍ସା ଅବହେଳାରେ, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଜାଣିଛୁ ଏବଂ କାଗଜପତ୍ର ଯାହା କହୁଛି, ମେଡ଼ିକାଲ ସାର୍ଟିଫିକେଟ୍ରେ ଲେଖିଛନ୍ତି ଯେ ଡିଲେ ଇନ୍ ଟ୍ରିଟମେଣ୍ଟ, ଚିକିତ୍ସାରେ ଡେରି ହେବାରୁ ରୋଗୀର ଅବସ୍ଥା ଖରାପ ହେଲା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।